କହୁଛି, ବାପା ମା ହିସାବରେ ଆପଣ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ସମସ୍ତେ ସାହାଯ୍ୟ କରିକିରି ଆମକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ପୁଅକୁ।
ମେଡିକାଲରେ ପଡ଼ି ରହିଛି ଘରର ପାଠ ପଢୁଆ ପୁଅ, ଅର୍ଥ ପାଇଁ ବାପା ମାଙ୍କ ଗୁହାରି। ହଁ ଦର୍ଶକ ବନ୍ଧୁ, ନିମାପଡ଼ାରେ ଦୈବର ବିଚିତ୍ର ଲୀଳା। ଉଚ୍ଚଶିକ୍ଷିତ ପୋଷିଲା ପୁଅ ବିଛଣାରେ, ଘରେ ଜଳୁନି ଚୁଲି। ଜନ୍ମ କଲା ମା କେତେ ବା ସହିବ ପୁଅର କଷ୍ଟ। ନିଜ କିଡନୀକୁ ପୁଅକୁ ଦାନ କଲା, ମାତ୍ର ଅର୍ଥ ଅଭାବରୁ ରୋପଣ ହୋଇପାରୁନି କିଡନୀ। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଶମ୍ଭୁ ଭାରତୀ ପାଟଣା ଗ୍ରାମରେ। ଏହି ଗ୍ରାମର ଉଚ୍ଚଶିକ୍ଷିତ ପୁଅ ରାକେଶ କୁମାର ଚିନରା ପାଠ ପଢ଼ା ଶେଷ ପରେ ଏକ ବ୍ୟାଙ୍କରେ କାର୍ଯ୍ୟ କରି ନିଜ ପରିବାର ପୋଷୁଥିଲେ। ରାକେଶଙ୍କ ପରିବାର ଗରିବ ଥିବାବେଳେ ହଠାତ୍ ରାକେଶଙ୍କ ଶରୀର ଅସୁସ୍ଥ ହୋଇପଡ଼ିଲା। ବାପା ମା ଯେତେ ଡାକ୍ତରଙ୍କୁ ଦେଖାଇଲେ ମଧ୍ୟ ରୋଗ ଭଲ ହେଲା ନାହିଁ। ଭୁବନେଶ୍ୱର ନେଇ ପରୀକ୍ଷା କରିବାରୁ ଜାଣିପାରିଲେ ନିଜ ପାଠ ପଢୁଆ ପୁଅର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ସ୍ୱାସ୍ଥ୍ୟ ବୀମା କାର୍ଡରେ ପୁଅକୁ ଚିକିତ୍ସା କରାଉଥିବା ବେଳେ କାର୍ଡରୁ ଟଙ୍କା ସରିଆସିଲା। ରାକେଶଙ୍କ ବାପା ଅଚ୍ୟୁତାନନ୍ଦ ଚିନରା ଧାର ଉଧାର କରି ପୁଅକୁ ସୁସ୍ଥ କରିବା ପାଇଁ ଲାଗିପଡ଼ିଲେ। ମାତ୍ର ପୁଅ ସୁସ୍ଥ ହେବା ପରିବର୍ତ୍ତେ ଶରୀର ଆହୁରି ଅସୁସ୍ଥ ହେବାରୁ ରାକେଶଙ୍କ ମା ଲକ୍ଷ୍ମୀପ୍ରିୟା ନିଜର ଗୋଟିଏ କିଡନୀ ଦାନ ପାଇଁ ଡାକ୍ତର ପରାମର୍ଶ ଦେଲେ। କିଡନୀ ରୋପଣ ପାଇଁ 5 ଲକ୍ଷ ଟଙ୍କା ଲାଗିବ ବୋଲି ଡାକ୍ତର କହିବା ପରେ ବାପା ମାଙ୍କର ହୋସ୍ ଉଡ଼ିଗଲା। ଏ ସମ୍ପର୍କରେ ରାକେଶର ପିତା ଅଚ୍ୟୁତାନନ୍ଦ ପ୍ରତିକ୍ରିୟା ଦେଇ କିଛି ବଦାନ୍ୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଗୁହାରି କରିଛନ୍ତି। ସାମାନ୍ୟ କିଛି ଅର୍ଥ ମିଳିଥିବା ବେଳେ ନିଜ ପୁଅ ରାକେଶକୁ ନେଇ ଭୁବନେଶ୍ୱର ଏକ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡମିସନ କରିଛନ୍ତି। ମାତ୍ର ଆହୁରି ଅନେକ ଟଙ୍କାର ଆବଶ୍ୟକ ଥିବା ବେଳେ କିଡନୀ ପ୍ରତିରୋପଣ ହୋଇପାରିଲା ନାହିଁ। ବାପା ମା ପୁଅ ଆଖିରୁ ଶୁଖୁନାହିଁ ଲୁହ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଥାଇ ପୁଅର ଆରୋଗ୍ୟ ପାଇଁ କିଛି ଅର୍ଥର ସହାୟତା ମାଗିଛନ୍ତି।
ମୋର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ମୋର ଅପରେସନ୍ ହେବ, ଟ୍ରାନ୍ସପ୍ଲାଣ୍ଟ ପାଇଁ ସବୁ ରେଡ଼ି ଅଛି, କିନ୍ତୁ ବିଏସ୍କେୱାଇ କାର୍ଡ଼ ବାଦ ଆଉ 2 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ଜନସାଧାରଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି କି ମୋତେ ସାହାଯ୍ୟ କରନ୍ତୁ। ମୋ ମାମା ମୋତେ କିଡ଼ନୀ ଦେବ। ପ୍ଲିଜ୍ ମୋତେ ସମସ୍ତେ ସାହାଯ୍ୟ କରନ୍ତୁ।
ତେବେ କିଛି ଜନସାଧାରଣ ଏହି ଗରିବର ଗୁହାରି ଶୁଣି ଫୋନ୍ପେ ନମ୍ବର 6372991938ରେ ସହାୟତା କଲେ ଏହି ଗରିବ ପୁଅଟିର ଚିକିତ୍ସାରେ ସହାୟତା ହେବ ବୋଲି ରାକେଶର ବାପା ମା ଆଶା ବାନ୍ଧି ରହିଛନ୍ତି। ନିମାପଡ଼ାର ବିଶିଷ୍ଟ ସମାଜସେବୀ ବିକ୍ରମ କେଶରୀ ସାମଲ କିଛି ସହାୟତା ପ୍ରଦାନ କରିଥିବା ବେଳେ ସମାଜସେବୀ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି, କିଞ୍ଚିତ ସାହାଯ୍ୟ ଏକ ଗରିବ ପିଲାର ଜୀବନ ବଞ୍ଚାଇଦେବ। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।